ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରୁ ସୁପାରୀ କିଲର ଗିରଫ। ଗତକାଲି ବିଳମ୍ବିତ ରାତିରେ ସୁପାରୀ କିଲରକୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ଅଭିଯୁକ୍ତ ନିକଟରୁ ଦୁଇଟି ବିଦେଶୀ ବନ୍ଧୁକ ଏବଂ ଗୁଳି ଜବତ ହୋଇଛି। ଜଣେ ଖଣି ବ୍ୟବସାୟୀଙ୍କୁ ହତ୍ୟା କରିବା ପାଇଁ ଅଭିଯୁକ୍ତ ଜଣକ ଯାଉଥିଲେ। ଏନେଇ କମିଶନରେଟ୍ ପୋଲିସ ନିକଟରେ ଖବର ପହଞ୍ଚିଥିଲା। ଖବର ପାଇ ପୋଲିସ ତାକୁ ପିଛା କରିବାରୁ ସେ ପୋଲିସ ଉପରକୁ ଗୁଳି ଚଳାଇଥିଲା। ହେଲେ ପୋଲିସ କୌଶଳ କ୍ରମେ ତାକୁ କାବୁ କରିଥିବା ବେଳେ ଅନ୍ୟ ଦୁଇ ସହଯୋଗୀ ଫେରାର ହୋଇଯାଇଥିଲେ। ଦୁଇ ସହଯୋଗୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଜାରି ରଖିଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ବହୁ ସଙ୍ଗୀନ ଅପରାଧିକ ମାମଲା ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସବୁଠୁ ବଡ଼ କଥା ହେଉଛି, ଅଭିଯୁକ୍ତ ପାଖକୁ ବିଦେଶୀ ବନ୍ଧୁକ ଆସିଲା କେଉଁଠୁ? ଏଥିସହ ଖଣି ବ୍ୟବସାୟୀଙ୍କୁ ହତ୍ୟା କରିବା ପାଇଁ କିଏ ସୁପାରି ଦେଇଥିଲେ ଏବଂ କେତେ ଟଙ୍କା ସୁପାରି ଦିଆଯାଇଥିଲା, ସେ ନେଇ ପୋଲିସ ଛାନଭିନ ଚଳାଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦୀପକ, ବର୍ତ୍ତମାନ ଅଭିଯୁକ୍ତଙ୍କର ପରିଚୟ ନେଇ କିଛି କୁହାହେଲାଣି ପୋଲିସ ତରଫରୁ?
ଦେଖନ୍ତୁ, ଅଭିଯୁକ୍ତର ପରିଚୟ ମିଳିଛି, କିନ୍ତୁ ପୋଲିସ ସ୍ପଷ୍ଟ କରିନି। ଏଥିପାଇଁ ଯେହେତୁ ତାର ଦୁଇ ସହଯୋଗୀ ଏବେ ଫେରାର ଅଛି, ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। ତେଣୁ ସେମାନଙ୍କୁ ଧରିବା ପରେ ହୁଏତ ପୋଲିସ ସ୍ପଷ୍ଟ କରିବ ଯେଉଁ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି କିମ୍ବା ଯୋଉ ସୁପାରୀ କିଲରକୁ ପୋଲିସ ଗିରଫ କରିଛି ତାର ପରିଚୟ କଣ। କିନ୍ତୁ କମିଶନର ପୋଲିସର ସୂଚନା ଅନୁସାରେ ଯାହା ସୂଚନା ମିଳିଛି ଯେ ଯେଉଁ ଅଭିଯୁକ୍ତ ଜଣକ କିମ୍ବା ଯେଉଁ ସୁପାରୀ କିଲରକୁ ପୋଲିସ ଗିରଫ କରିଛି, ତା ନାଁରେ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏକାଧିକ ଅପରାଧିକ ମାମଲା ରହିଛି ଏବଂ ଜଣେ ବ୍ୟବସାୟୀକୁ ସେ ହତ୍ୟା କରିବା ପାଇଁ ସୁପାରୀ ନେଇଥିଲା। ତେଣୁ ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି। କିନ୍ତୁ କାହାଠାରୁ ସୁପାରୀ ନେଇଥିଲା କିମ୍ବା କେଉଁ ବ୍ୟବସାୟୀକୁ ସେ ହତ୍ୟା କରିବା ପାଇଁ ଯୋଜନା କରିଥିଲା, ତାହା ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି।
ଆଚ୍ଛା ଦୀପକ, ଆଉ ଗୋଟେ କଥା, ଅଭିଯୁକ୍ତ ନିକଟରୁ ଯେଉଁ କଥା ସୂଚନା ମିଳିଛି କି ଦୁଇଟି ବିଦେଶୀ ବନ୍ଧୁକ ଏବଂ ଗୁଳି ମଧ୍ୟ ଜବତ ହୋଇଛି। ବିଦେଶୀ ବନ୍ଧୁକ ଜଣେ ଅଭିଯୁକ୍ତ ପାଖକୁ ଆସିଲା କେମିତି, ସେ ନେଇ କିଛି କୁହାଗଲାଣି ପୋଲିସ ତରଫରୁ?
ଦେଖନ୍ତୁ, ସେ ଯେହେତୁ ଜଣେ ପେସାଦାର ଅପରାଧୀ, ତେଣୁ ପୂର୍ବରୁ ମଧ୍ୟ ୟା ନାଁରେ ଏକାଧିକ ଅପରାଧିକ ମାମଲା ରହିଛି। ତେଣୁ ଇଏ ଚୋରା ବନ୍ଧୁକକୁ ନିଜ ପାଖରେ ରଖିଥିଲା ଏବଂ ଦୁଇଟି ବନ୍ଧୁକ ଯୋଉ ଜବତ ହୋଇଛି, ଏ ଦୁଇଟି ବନ୍ଧୁକ ହଉଛି ବିହାର ମୁଙ୍ଗେର ଅଞ୍ଚଳର ବନ୍ଧୁକ। ତେଣୁ ଏଇ ବନ୍ଧୁକ ଦୁଇଟିକୁ ସେ କେବେଠାରୁ ପାଖରେ ରଖିଥିଲା, ତା ସହିତ 8 ରାଉଣ୍ଡ ଗୁଳି ମଧ୍ୟ ଜବତ ହୋଇଛି। ତେଣୁ ଏ ବନ୍ଧୁକ ଏବଂ ଗୁଳି ସେ କେବେଠାରୁ ଆଣିଥିଲା କିମ୍ବା କାହା ପାଖରୁ କିଣିଥିଲା ଏବଂ ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ତେଣୁ ଯେହେତୁ ତା ନାଁରେ ତିନୋଟି ଜିଲ୍ଲାରେ ଅପରାଧିକ ରେକର୍ଡ ରହିଛି, ସେଇ ତିନୋଟି ଜିଲ୍ଲାର ପୋଲିସ ସହିତ ମଧ୍ୟ କମିଶନର ପୋଲିସ ଯୋଗାଯୋଗ କରିବ ଏବଂ ତାର ପୁରା କ୍ରାଇମ ହିଷ୍ଟ୍ରି ଏବେ।
ନିହାତି ବର୍ତ୍ତମାନ ଦୁଇ ସହଯୋଗୀଙ୍କୁ ମଧ୍ୟ ଖୋଜି ବାହାର କରିବାକୁ ଚେଷ୍ଟା କରାଯାଉଛି କମିଶନରେଟ୍ ପୋଲିସ ତରଫରୁ। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ।